ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ରକ୍ଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବେଲପାହାଡ଼ ଜୁବୁଲି ହଲଠାରେ ରକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇବା ଲକ୍ଷ୍ୟ ନେଇ ବିଭିନ୍ନ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ରକ୍ଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତ ନଭେମ୍ବର ମାସରୁ ଆରମ୍ଭ ହୋଇଛି। ରକ୍ଷକ ପରିବାର ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଏବେ ଆମ ଭାରତବର୍ଷରେ ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣାରେ 1,50,000ରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି ଏବଂ ଏହାର ସଂଖ୍ୟା ଓଡ଼ିଶାରେ 4000ରୁ ଅଧିକ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସଡ଼କ ସୁରକ୍ଷା କମିଟି ଓଡ଼ିଶା ରାଜ୍ୟରେ ବର୍ଦ୍ଧିତ ମୃତ୍ୟୁହାରକୁ ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ଘରର ମୁରବୀ ମୃତ୍ୟୁ ପରେ ଘରର ପରିସ୍ଥିତି ଯାହା ହୁଏ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ପରିବାରର ସ୍ତ୍ରୀ, ପିଲା ଛୁଆ ବଞ୍ଚିବା ପାଇଁ ଏବଂ ଦୈନନ୍ଦିନ ଜୀବନ ବିତାଇବା ପାଇଁ ସଂଘର୍ଷ କରନ୍ତି, ବହୁତ ହଇରାଣ ହରକତ ହୁଅନ୍ତି। ତେଣୁ ପରିବହନ ଆୟୁକ୍ତ, ରାଜ୍ୟ ପରିବହନ ପ୍ରାଧିକରଣ, କଟକ ରକ୍ଷକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ବିଧିବଦ୍ଧ ଭାବେ ବିଚାର କଲେ। ଏ ବିଷୟରେ ସରକାରଙ୍କ ଦୃଷ୍ଟିକୁ ନେବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 10/11/2021 ତାରିଖ ଦିନ ରକ୍ଷକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯେପରି ଓଡ଼ିଶାର ପ୍ରତ୍ୟେକ ପରିବାର ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁରେ ନ ପଡ଼ି ଦୁର୍ଘଟଣାରେ ତତ୍କ୍ଷଣାତ୍ ପାଖ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା ରକ୍ଷକର ଜରିଆରେ କରାଯିବ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଘଣ୍ଟାଟିଏ ମଧ୍ୟରେ ଜୀବନ ବଞ୍ଚାଇବା ପାଇଁ ପାଖ ଡାକ୍ତରଖାନାକୁ ନେବେ, ପରିବହନ ବିଭାଗ ତରଫରୁ 2000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଯଦି ନିଜ ଖର୍ଚ୍ଚରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବେ, ସେହି ଖର୍ଚ୍ଚ ମଧ୍ୟ ଭରଣ କରାଯିବ। ଏତଦ୍ ବ୍ୟତୀତ ସମ୍ପୃକ୍ତ ସହୃଦୟ ବ୍ୟକ୍ତିଙ୍କୁ ଜିଲ୍ଲା ତଥା ରାଜ୍ୟସ୍ତରୀୟ ସଭାମାନଙ୍କରେ ସମ୍ମାନିତ କରାଯିବ। ତେଣୁ ଆପଣମାନେ ଆମ ଅନୁରୋଧକୁ ରକ୍ଷା କରି ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଉକ୍ତ ରକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଲୋକଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ଝାରସୁଗୁଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢି, ମୋଟର ଭେହିକିଲ ଇନ୍ସପେକ୍ଟର ଲୋକନାଥ ମେହେର, ବ୍ରଜରାଜନଗର SDPO Gupteswar Bhoi, Belpahar TRL ପୋଷାକୀ କମ୍ପାନୀର ବରିଷ୍ଠ ଅଧିକାରୀ ନିରଞ୍ଜନ ଦାସ, ମା ସମଲେଇ ଟ୍ରକ୍ ମାଲିକ ସଂଘର ସଭାପତି ଅଖିଳ ସ୍ୱାଇଁ, ମାଷ୍ଟର ଟ୍ରେନର ଭାବେ ବେଲପାହାଡ଼ ମହାବିଦ୍ୟାଳୟର ଅଧ୍ୟାପିକା ଅନୁରାଧା ପ୍ରସାଦ, ବେଲପାହାଡ଼ ରିଫ୍ରାକ୍ଟୋରୀ ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡକ୍ରସ ଅଧିକାରୀ ଦିଲୀପ କୁମାର ସାହୁ ପ୍ରମୁଖ ସାମିଲ କରିଥିଲେ।
ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରକ୍ଷକ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ। ଆମେ ଗତକାଲି 25 ତାରିଖଠୁ ଆମ ଜିଲ୍ଲାରେ ଏଇ ଯେଉଁ ରକ୍ଷକ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ବହୁତ ଲୋକଙ୍କର ଆଗ୍ରହ ଅଛି ଯେ ରକ୍ଷକ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଆମ ଜିଲ୍ଲାରେ, ସେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କୁ ଆମେ କେମିତି ମାନେ ଇମିଡ଼ିଏଟ୍ ହସ୍ପିଟାଲକୁ ନେବା, ଆମର ଇଏ ଗୋଲ୍ଡେନ୍ ଆୱାର ଭିତରେ ସେମାନେ ଜୀବନ ବଞ୍ଚାଇବେ, ସେ ଉଦ୍ଦେଶ୍ୟରେ ରକ୍ଷକ ପ୍ରୋଗ୍ରାମ କରାଯାଉଛି। ଏବଂ ରକ୍ଷକ ପ୍ରୋଗ୍ରାମ ଜରିଆରେ ଆମେ ଆଶା କରୁଛୁ, ଆମ ଜିଲ୍ଲାରେ ଯେତେ ବି ଆକ୍ସିଡେଣ୍ଟ ମାନେ ହେଉଛି ଆଉ ଯେତେ ବି ଆକ୍ସିଡେଣ୍ଟ ଭିକ୍ଟିମ୍ସ ହେଉଛନ୍ତି, ସେମାନଙ୍କୁ ଆମେ ରକ୍ଷା କରିବା।
ସାର୍, ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଏଇଟା ଯେ ରକ୍ଷକ ପ୍ରୋଗ୍ରାମ ଯେଉଁ ଆମେ ଲୋକ, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଡରୁଛନ୍ତି। ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ନେବା ପାଇଁ ପୁଲିସର ଭୟ ରହୁଛି। ପୁଲିସ ସେମାନେ ପଚାରିବ, ତାଙ୍କ ନାଁରେ କେସ୍ ହେଇଯିବ। ତେଣୁ ସେଇ ଯେଉଁ ଭୟକୁ ଦୂର କରିବା ପାଇଁ ସେମାନେ ମେସେଜ ଗୋଟେ ସେମାନଙ୍କୁ ଦିଆଯାଉଛି ଯେ ଯେଉଁ ଆକ୍ସିଡେଣ୍ଟ ହେଉଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ଆପଣମାନେ ହସ୍ପିଟାଲକୁ ନିଅନ୍ତୁ ଏବଂ ତା ବଦଳରେ ଆମେ ଗୋଟେ ରିୱାର୍ଡ଼ ଦିଆହେଉଛି 2000 ଟଙ୍କା, ଯେଉଁ RTO ତରଫରୁ, ଓଡ଼ିଶା ସରକାର ତରଫରୁ। ତ ସେ ପ୍ରାବଧାନ ବି ରହିଛି। ତେଣୁ ସେ ଆଉ ପୁଲିସ ମେଡ଼ିକାଲରେ କି କୋର୍ଟ କଚେରୀ ଡର ନାହିଁ ବର୍ତ୍ତମାନ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.